ଯେତେବେଳେ ଜେଟ୍ ଯେଉଁ ଏୟାର ବିମାନ ଯେତେବେଳେ କ୍ରସ୍ କରୁଥିଲା, ଉଭୟ ଉଭୟକୁ କ୍ରସ୍ କରୁଥିଲା, ଯେମିତି ଲାଗୁଥିଲା କ'ଣଟେ ହେଇଯିବ କି?
ପୁରା ଏକ୍ସାଇଟିଂ ମୋମେଣ୍ଟ ଥିଲା ଆଉ ପ୍ରାଉଡେଷ୍ଟ ମୋମେଣ୍ଟ ଥିଲା। ବହୁତ ହି ଭଲ ଲାଗିଲା ଦେଖିକି ପୁରା ଲାଇଭ୍।
କ'ଣ କ'ଣ ସବୁ ଶୋ ଗୁଡ଼ିକ ଦେଖିଲ, ମନ ଭିତରେ ଏବେ ବି ଯେମିତି ଗୋଟେ ରିପ୍ଲିକା ଟାଇପ୍ର ଯେମିତି ରହିବ?
ଦିଟା ଫ୍ଲାଇଟ୍ ଯେତେବେଳେ କ୍ରସ୍ କରିକି ପୁରା ରାଉଣ୍ଡ ହେଇଯାଉଥିଲା, ସେଇଟା ଦେଖିବାକୁ ବହୁତ ହି ମଜା ଲାଗୁଥିଲା।
ବହୁତ ମଜା ଲାଗୁଥିଲା। ଆମ ସହିତ ଅନେକ ଅଛନ୍ତି, କ'ଣ କହିବା? ସାଲ୍ୟୁଟ୍ ଦବା।
ଆଜ୍ଞା, ଇଣ୍ଡିଆନ୍ ଏୟାରଫୋର୍ସକୁ ମୁଁ ସାଲ୍ୟୁଟ୍ ଦେବା ପାଇଁ ଚାହିଁବି। ଜୟ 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 ହିନ୍ଦ।
ଜୟ ହିନ୍ଦ, ଭାରତ ମାତା କି ଜୟ। ଆଜିର ଶୋ କେମିତି ଥିଲା?
ଭାରତ ମାତା କି ଜୟ। ବହୁତ ବଢ଼ିଆ ଥିଲା, ଏହାକୁ ଦେଖିବା ପାଇଁ ବହୁତ ଖୁସି ଲାଗିଲା। ଏହା ପୂର୍ବରୁ କଟକରେ ମୁଁ ଗୋଟେ ଥର ଦେଖିଥିଲି 2018ରେ। ଏଇଟା ସେକେଣ୍ଡ ଥର ପାଇଁ ମୁଁ ଦେଖିଲି ପୁରୀରେ। ବହୁତ ଖୁସି ଲାଗିଲା ଦେଖିବା ପାଇଁ। ସେମାନଙ୍କର ଯେମିତି କୌଶଳ ରହିଥିଲା, ସେମାନଙ୍କର ଆନାଉନ୍ସମେଣ୍ଟ ହଉ, ସେମାନଙ୍କ କମେଣ୍ଟକୁ ମ୍ୟାଚ୍ କରିକି ସେମାନଙ୍କର କଳା କୌଶଳ ଯେଉଁ ବି ଦେଖ।
ସେ ଯୋଉ ରିଦିମା, ସିଏ ତାର ଆନାଉନ୍ସମେଣ୍ଟ ଏବଂ ଆନାଉନ୍ସମେଣ୍ଟର 1 କି 2 ମିନିଟ୍ ସମୟ ଅତିକ୍ରାନ୍ତ ନ ହେଇଛି, ସାଙ୍ଗେ ସାଙ୍ଗେ ବିମାନ ଉଡ଼ିକିରି ଆସୁଛି।
ହଁ, ମୁଁ ବି ଭୁବନେଶ୍ୱରରୁ ଆସିଛି। ମୁଁ କୁଆଖାଇ ବ୍ରିଜ୍ ଦେଖିଥିଲି।
ଆଜି ଦେଖିଲେ
ହଁ, ମୁଁ ପୁରା ଭୁବନେଶ୍ୱର ଦେଖିଲେ ପୁରା ମୋ ମନ ମୁଗ୍ଧ ହେଇଥିଲା। ତାପରେ ଜଗନ୍ନାଥ ଧାମରେ ବି ଜଗନ୍ନାଥଙ୍କ କୃପାରୁ ବର୍ଷା କମିଗଲା, ପୁରୀବାସୀ ସବୁ ଦେଖିଲେ। ଜଗନ୍ନାଥ ଆମକୁ କୃପା କଲେ। ଆମେ ଏୟାର ଶୋ କେବେ ଜୀବନରେ ଦେଖିନୁ ପୁରୀରେ।
ଗୋଟେ ଆଶା ଆଶଙ୍କା ଏବଂ ଆଜିର ଯୋଉ ଶୋ, ଯୋଉ ଦୁଃସାହସିକ କଳା ନୈପୁଣ୍ୟ କେମିତି ଲାଗିଲା?
ଏଇଟା ଗୋଟେ ବଢ଼ିଆ ରୋମାଞ୍ଚକର ଅନୁଭୂତି। It's a great feeling for Indian Air Force. With Lord Jagannath we are able to see. It's a great feeling, great national feeling.
ନିଶ୍ଚିତ ଯୁବକ ମାନେ କ'ଣ ସବୁ କହିବ?
Thank you so much.
ହଁ, ଭଲ ଲାଗିଲା। ମାନେ ଏୟାରଫୋର୍ସଟା ପୁରୀରେ ପ୍ରଥମ ଥର ଆମେ ଦେଖିବାକୁ ପାଇଲୁ ଏବଂ ମାନେ ଉତ୍କଣ୍ଠିତ ଥିଲୁ ଦେଖିବା ପାଇଁ। ଲାଗିଥିଲା ବର୍ଷା ଯୋଗୁଁ ନ ହେଇପାରେ।
ନିଶ୍ଚିତ ଆଜି ଉତ୍କଣ୍ଠା ଅନ୍ତ ଘଟିଲା।
କାଲି ବି ଆମେ ଆସିଥିଲୁ ଦେଖିବାକୁ, କିନ୍ତୁ ଟିକେ ଲେଟ୍ ହେଇଗଲା। ଆଜି ଆସିଥିଲୁ, ଭଲ ଲାଗିଲା, ପୁରା ଏକ୍ସାଇଟେଡ୍ ଥିଲୁ, ପୁରା କଷ ଲାଗିଲା ଆଜି, ପୁରା କଷ ଲାଗିଲା।
ହଁ, ତାହେଲେ ଇଣ୍ଡିଆନ୍ ଏୟାରଫୋର୍ସକୁ କ'ଣ କହିବା?
ଇଣ୍ଡିଆନ୍ ଏୟାରଫୋର୍ସ ତ ଗୋଟିଏ, ଜୟ ହିନ୍ଦ।
ଆପଣ ଦେଖିପାରୁଥିବେ ଆଉ ଯୋଡ଼ିଏ ଛୋଟ ଛୁଆ ଅପେକ୍ଷା କରିଛନ୍ତି, ସେମାନେ ମଧ୍ୟ କିଛି କହିବେ, କ'ଣ କହିବା?
ହଁ, ଆମେ ବି କାଲି ଆସିଥିଲୁ ଏଠିକି, କିନ୍ତୁ ବହୁତ ଲେଟ୍ ହେଇଥିବାରୁ ଆମେ ଦେଖିପାରିଲୁନି। କିନ୍ତୁ ଆଜି ଆସିକି ବାସ୍ ବାଟରେ ହିଁ ଦେଖିଲୁ, ପହଞ୍ଚିଲା ବେଳକୁ ବି ସରିଯାଇଥିଲା। ତଥାପି ବହୁତ ଖୁସି ଲାଗିଲା ଦେଖିବାକୁ।
ଆପଣ ଶୁଣୁଥିଲେ ଯେ କିଭଳି ଭାବେ ସାଧାରଣ ଲୋକମାନେ, ପର୍ଯ୍ୟଟକମାନେ ଅପେକ୍ଷା କରି ରହିଥିଲେ ଯେ କେତେବେଳେ ଶୋ ହେବ, ଆଉ ଆଶା ଆଶଙ୍କା ଲାଗି ରହିଥିଲା। ଧୀରେ ଧୀରେ ଯେତେବେଳେ ସମୟ ଅତିକ୍ରାନ୍ତ ହେଉଥିଲା, ମନ ଭିତରେ ଗୋଟେ ଆଶଙ୍କା ରହିଥିଲା, ସତରେ କ'ଣ ଆଜି ଶୋ ହେବନି? କିନ୍ତୁ ଶେଷରେ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ଆକାଶ କ୍ଲିଅର ହେଇଗଲା ଏବଂ ଶୋ ହେଲା। ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ରହିଥିଲେ ଏବଂ ଅନେକ ଅଧିକାରୀମାନେ ଉପସ୍ଥିତ ରହିଥିଲେ ଏବଂ ମନ୍ତ୍ରୀ ମଧ୍ୟ ରହିଥିଲେ, ତୁଷାରକାନ୍ତି ବେହେରା ଯିଏକି କ୍ରୀଡ଼ାମନ୍ତ୍ରୀ ରହିଥିଲେ। ଏବଂ ହଜାର ହଜାର ସଂଖ୍ୟାରେ ଯୁଆଡ଼େ ଅନେଇବେ, ବେଳାଭୂମିର ଯେଉଁ ଜାଗାକୁ ଅନେଇବେ, ସେଠି ଦର୍ଶକ ଭରପୁର ରହିଥିଲେ ଏବଂ ଭରପୁର ମନ ଭରି ଉପଭୋଗ କଲେ ସେ ଏୟାର ଶୋକୁ ଏବଂ ଇଣ୍ଡିଆନ୍ ଏୟାରଫୋର୍ସକୁ ମଧ୍ୟ ସାଲ୍ୟୁଟ୍ର ବାର୍ତ୍ତା ଦେଇଛନ୍ତି। ଏବଂ ସମସ୍ତଙ୍କ ଭିତରେ ଭାରତ ମାତା କି ଜୟ ଏଇ ଯେଉଁ ମନୋଭାବ ଗୋଟେ ସୃଷ୍ଟି ହେଇଛି। ତେଣୁ ଆମେ ମଧ୍ୟ ଇଣ୍ଡିଆନ୍ ଏୟାରଫୋର୍ସକୁ ଧନ୍ୟବାଦ ଦେବା, କୃତଜ୍ଞତା ଦେବା ଯେ ଏଭଳି ଏକ ଶୋ ପୁରୀ ବେଳାଭୂମିରେ, ପୁରୀ ସହରରେ, ଶ୍ରୀକ୍ଷେତ୍ର ମାଟିରେ ଦେଖାଇଥିବାରୁ।